ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଯେଉଁ ଚାଲିଥିଲା, ତାର ଦୁଇଟା ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ଓଡ଼ିଆ ସରିଛି ଫାର୍ଷ୍ଟ ଦିନ, ନେକ୍ସଟରେ ତୁମର ଇଂଲିଶ ଆଜି ଥିଲା। ତ କାଲି ତୁମର ହିନ୍ଦୀ ସାଂସ୍କ୍ରିଟ ଅଛି। ତ ହିନ୍ଦୀର ଏମ୍ସିକ୍ୟୁରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଆମେ ବର୍ତ୍ତମାନ ଗୋଟେ ସେଟ୍ ଡିସ୍କସନ୍ କରିବା। ଆଗରୁ ବି ପିଲାମାନେ ଆମେ ଦୁଇଟା ସେଟ୍ ଡିସ୍କସନ୍ କରିଥିଲେ। ତ ଗୋଟେ ସେଟ୍ରେ 50ଟା କ୍ୱେଶ୍ଚିନ୍ ଆସୁଛି, ମାନେ ଅବଭିୟସଲି ତୁମେ ମୋଷ୍ଟ ଅଫ୍ the question ବାର ବାର ଯେତେବେଳେ ସେଟ୍ କରିବ, ବହୁତ ସାରା କ୍ୱେଶ୍ଚିନ୍ ସେ ସେଟ୍ରୁ ପାଇଯିବ। ଆଉ ମୁଁ କମ୍ୟୁନିଟି ଟ୍ୟାବ୍ରେ ବି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ପକାଉଛି। ତା ଛଡ଼ା ଆମର ୟୁଟ୍ୟୁବ୍ ସର୍ଟସରେ ବି ବହୁତ ସାରା ସର୍ଟ ଭିଡ଼ିଓ ଅଛି, ଯାଇକି ତୁମେମାନେ ଦେଖିପାରିବ। ଆଉ ତୁମେମାନେ ତାର ଆନ୍ସର୍ କମେଣ୍ଟ ସେକ୍ସନ୍ କଲେ ତୁମେ ତା ଆନ୍ସର୍ ଭୁଲିବନି। ତ ସେଇଟା ଯେତେବେଳେ ତୁମର ଏକ୍ଜାମ୍ରେ ଆସିବ, ତୁମେ ଆଟେଣ୍ଡ କରିପାରିବ। ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି। ତ ପଚାରିଛି, छुआ छुअव्वल जैसा खेल कौन खेल रहे थे? ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦୋ କୌଏ। ତାପରେ ଦେଖ, 2 ନମ୍ବର ପଚାରିଛି, हम कब अपने पुरखों को खाना खिलाते हैं? କେବେ? ପିତର ପକ୍ଷ में। ତାପରେ ଦେଖ, 3 ନମ୍ବରରେ ପଚାରିଛି କ'ଣ? सोनजुही पर क्या आता रहता है? सोनजुही पर बसंत आता रहता है। नेक्स्ट क्वेश्चन, गमले और दीवार की संधि में कौन छिपा था? कौन छिपा था? गिलहरी का छोटा सा बच्चा, गिलहरी का बच्चा। तो 5 नंबर, उत्कृष्ट कलाओं का देश किसे कहा गया है? उत्कृष्ट कलाओं का देश उत्कल। ତ 5 ନମ୍ବର ହେଇଯିବ ପିଲାମାନେ କ'ଣ? Option D. ତାପରେ ନେକ୍ସଟ 6 ନମ୍ବର ଦେଖ, धौली का बौद्ध स्तूप किनके हाथों बना? धौली के बुद्ध स्तूप, बौद्ध स्तूप ଯୋଉଟା ଥିଲା, ସେଇଟା जापानियों के हाथ बना था। 7 नंबर, मनुष्य की अदम्य जिज्ञासा क्या रचती है? क्या ना इतिहास। नेक्स्ट 8, गिल्लू की आंखें कैसी थी? गिल्लू की आंखें कैसी थी? मोतियों जैसी थी, ठीक है। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ? आज लेखिका को किसकी खोज है? आज लेखिका को उस लघु प्राण की खोज है। तो ऑप्शन ए। नेक्स्ट देखो 11, लेखिका के किसके विवेचन में अचानक बाधा आ पड़ी? ତ 10 ନମ୍ବର ହେଇଯିବ ପିଲାମାନେ କ'ଣ? କାକ ପୁରାଣ। ତାପରେ ଦେଖ, 11 ନମ୍ବର କ'ଣ ପଚାରିଛି? कलिंग सेना ने किसके दांत खट्टे कर दिए? किसके? मगध सेना के दांत खट्टे कर दिए। ନେକ୍ସଟ ଯିବା ଆମେ 12କୁ। ଦେଖ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମେମାନେ ଏମିତି ରେଗୁଲାର ଭିଡ଼ିଓ ପାଇପାରିବ। ଆଉ କାଲି ତୁମେମାନେ ଏକ୍ଜାମ୍ରେ ଆସିଲେ ତୁମମାନଙ୍କୁ ଆନ୍ସର୍ କି ବି ମିଳିଯିବ। ତ 12 ଦେଖ, उड़ीसा में कहाँ लोहे का उत्पादन होने लगा? लोहा का उत्पादन कहाँ होता है? राउरकेला में, स्टील प्लांट ଜାଣିଥିବ। नेक्स्ट 13, खारवेल किस राज्य के सम्राट थे? किसके? कलिंग के। नेक्स्ट देखो 14, अशोक ने युद्ध छोड़कर कौन सी नीति अपनाई? ତ 14 ହେଇଯିବ ପିଲାମାନେ, अहिंसा की नीति अपनाई। ତାପରେ 15 ଦେଖ, पारादीप बंदरगाह ने किसे बढ़ावा दिया? ତ 15 ହେଇଯିବ ପିଲାମାନେ କ'ଣ? नौ वाणिज्य को बढ़ावा दिया। 16 ଦେଖ, कौन एक नाप में नहीं रहता? कौन? सॉरी, ଏଇଟା ନାମ नहीं, ଏଇଟା नाप। कौन एक नाप में नहीं रहता? କିଏ ଗୋଟେ ସାଇଜ୍ରେ ସବୁବେଳେ ରୁହେନି, ସାଇଜ୍ ଚେଞ୍ଜ ହୁଏ। କିଏ? ଚାନ୍ଦ। ତ 16 ନମ୍ବର ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। 17 ନମ୍ବର ଦେଖ, भाड़े का कुर्ता लाने के लिए किसने कहा? भाड़े का कुर्ता लाने के लिए चांद ने कहा। ତ ପିଲାମାନେ, ତୁମେମାନେ ଆମ ଚ୍ୟାନେଲରେ ଯାଇକି ଦେଖ, ଚାନ୍ଦ କା ଝିଙ୍ଗୋଲା ମୁଁ ତୁମକୁ ବହୁତ ଭଲସେ ଓଡ଼ିଆରେ ବୁଝେଇଛି, ତାର କ୍ୱେଶ୍ଚିନ୍ ଆନ୍ସର୍ ବି ହେଇଛି, ଆଉ ତାର ଯେଉଁ ଇମ୍ପୋର୍ଟାଣ୍ଟ MCQ ରହିଲା ସେଇଟା ବି ହେଇଛି। ତୁମେମାନେ ବାସ୍ ସେତିକି ଭିଡ଼ିଓସ୍ ଦେଖିଦିଅ, ଏମିତି ଗୋଟେ ବି କ୍ୱେଶ୍ଚିନ୍ ଆସିବନି ଯେଉଁଟାକି ତୁମକୁ ଆସୁନଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେସବୁ କରିଲା ବେଳେ ତୁମେମାନେ ତୁମ ବୁକ୍ରୁ ସେ ଯେଉଁ ପୋଏମ୍ଟାକୁ ବହୁତ ଭଲସେ ପଢ଼ିବ। ତ ତୁମର ଏମିତି ହେଉଛି କି ତୁମର ଗ୍ରାମାର ବି କ'ଣ ହେଉଛି, ସେଇଟା ସେଇ ଟାଇପ୍ରୁ ପଳେଇ ଆସୁଛି। ମତଲବ ଚାନ୍ଦ କା ଝିଙ୍ଗୋଲା, ତ କା ଲେଖା ହେଇଥିବ ଚାନ୍ଦ ଡ୍ୟାସ୍ ଝିଙ୍ଗୋଲା, ତ ଚାନ୍ଦ କା ଝିଙ୍ଗୋଲା, ଚାନ୍ଦ କି ଝିଙ୍ଗୋଲା, ତ ଏଇଟା ଗ୍ରାମାର ହେଇଯାଉଛି। ମାନେ ଯେଉଁମାନେ ବହି ଭଲସେ ପଢ଼ିଥିବ, ପ୍ରୋଜ୍ ପୋଏଟ୍ରି, ସେମାନେ ଗ୍ରାମାର ବି ଭଲସେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ବହି ଫାଷ୍ଟ, ବହିକୁ ସବୁବେଳେ ଫାଷ୍ଟ ପ୍ରାୟୋରିଟି ଦେବ। ତ ଦେଖ ଏବେ 18, एक दिन चांद माता से क्या कर बैठा? क्या? हठ। ତ 18 ହେଇଗଲା ଅପସନ୍ ଏ। ନେକ୍ସଟ, सहसा नभ में क्या छा गया? ତ 19 ହେଇଯିବ ପିଲାମାନେ ବି, अंधेरा छा गया। ତାପରେ ଆମେ ଯିବା 20କୁ। ପଚାରିଛି, रात के उत्पात भय से कौन भीत है? ତ ଏଇଟା ପିଲାମାନେ ନୀଡ଼ କା ନିର୍ମାଣ, ଏହାର ବି ମୁଁ ତୁମକୁ ଟପିକ୍ ପଢ଼େଇଛି, କ୍ୱେଶ୍ଚିନ୍ ଆନ୍ସର୍ କରେଇଛି, ଆଉ ତାର ଯାହା ବି ରହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଛି, ସେଇଟା ବି ତୁମେ ଦେଖିଦିଅ ଥରେ। ତ 20, रात के उत्पात भय से भीत जन जन। ତ ଜନ ଜନ ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 21, कौन सी घाटी अगम होती है? ତ ଏଇଟା ହେଇଯିବ चेतना की घाटी अगम होती है। ନେକ୍ସଟ 22 ଦେଖ, मानव के मन को क्या कहा गया है? ତ 22 ନମ୍ବର ହେଇଯିବ ପିଲାମାନେ କ'ଣ? कमजोर कहा गया है। ତ 22 ଗଲା। ଆମେ ନେକ୍ସଟ ଯିବା 23କୁ, ଯେଉଁଥିରେ କି ପଚାରିଛି कौन सहता है? କିଏ ସହେ? ତ 23 ନମ୍ବର ହେଇଯିବ ପିଲାମାନେ तन सहता है। ତାପରେ किस पर विश्वास करना चाहिए? କ'ଣ? हर सपने पर विश्वास करना चाहिए। ନେକ୍ସଟ ଦେଖ, भूमि को किसने घेरा? ତ 25ଟା ହେଇଯିବ ପିଲାମାନେ भूमि को बादलों ने घेरा। ତାପରେ ଦେଖ, ଅକର୍ମକ କ୍ରିୟା ଛାଟିଏ। ଅକର୍ମକ ମାନେ ଯିଏ ଯାହା ସହିତ କର୍ମ ରହିବନି। खोलना, क्या खोलना ହେଇପାରିବ। तैरना, क्या तैरना ହେବ କି? ପହଁରିବା ତ ପହଁରିବା, କ'ଣ ପହଁରିବା ଏମିତି ହେବନି। ତ ଏଇଟା ହିଁ ହେଇଗଲା ତୁମର ଅକର୍ମକ କ୍ରିୟା। ସହି ସକର୍ମକ। आना ମାନେ ଆସିବା, खाना ମାନେ क्या खाना ହେଇପାରିବ, दौड़ना ମାନେ क्या दौड़ना ତ ହେଇପାରିବନି, बैठना ମାନେ ବି क्या बैठना ହେଇପାରିବନି। ତ ଖାନା ହେଇଗଲା ପିଲାମାନେ ତୁମର ସକର୍ମକ କ୍ରିୟା। ତ 27 ଗଲା। ତାପରେ 28, भाड़ा का ବହୁବଚନ। ତ ପିଲାମାନେ ତୁମର ବହୁବଚନ, ଏଇ ସକର୍ମକ, ଅକର୍ମକ, ପ୍ରେରଣାର୍ଥକ, ଏଇଟା ତ ପୁରା ମ୍ୟାଣ୍ଡେଟୋରି ହେଲା, କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତାପରେ भाड़ा, ଭାଡ଼ାର ହେଇଯିବ କ'ଣ? भाड़े। ତାପରେ 29, पेड़ से नारियल गिरा वाक्य में कौन सा कारक, सॉरी, कारक प्रयुक्त है? ତ 29 ହେଇଯିବ ପିଲାମାନେ କ'ଣ? ଅପାଦାନ କାରକ। ତାପରେ 30, भाषा ଡ୍ୟାସ୍ मनुष्य का विशेष अधिकार है। ଦେଖିଲ, ମୁଁ ତୁମକୁ ଯେଉଁଟା କହୁଥିଲି କି ତୁମର ପ୍ରୋଜ୍ ପାର୍ଟରୁ ବି ଗ୍ରାମାର କ୍ୱେଶ୍ଚିନ୍ ଫର୍ମ ହେଇପାରିବ, ତ ଏଇଟା ହେଲା ତାର ଏକ୍ଜାମ୍ପଲ୍। ତ ଏଇଟାରେ ହେଇଯିବ କ'ଣ? भाषा पर मनुष्य का विशेष अधिकार है। ତାପରେ ଦେଖ, ତାପରେ ପଚାରିଛି 31, यह किस प्रकार का सर्वनाम है? यह, ତ यह ହେଇଯାଉଛି ପିଲାମାନେ କ'ଣ? ନିଶ୍ଚୟବାଚକ ସର୍ବନାମ। ତାପରେ 32 ଦେଖ, इनमें से गुणवाचक विशेषण है। गुणवाचक विशेषण कौन है? मीठा। ତାପରେ 33, हमें पानी डैश, सही क्रिया शब्द खाली स्थान पर भरिए। ତ 33 ହେଇଯିବ ପିଲାମାନେ हमने पानी पिया, हमने ଅଛି। ତାପରେ 34, पुल्लिंग शब्द चुनिए। ତ ବାଣୀ ହେଇଯାଉଛି ପିଲାମାନେ ଗୋଟେ ପୁଲିଙ୍ଗ ଶବ୍ଦ। ତାପରେ ନେକ୍ସଟ ଦେଖ, 35ରେ ପଚାରିଛି मित्र का विलोम शब्द चुनिए। ତ ମିତ୍ରର ବିଲୋମ ମାନେ ବିପରୀତ ହେଇଯିବ କ'ଣ? ମିତ୍ର, ଶତ୍ରୁ। ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମମାନେ ଏମିତି ଭିଡ଼ିଓ ରେଗୁଲାର ପାଇପାରିବ। ତାପରେ ଆମେ ଯିବା 36କୁ। समाज शब्द के साथ इक प्रत्यय जोड़कर शब्द बनाइए। ସମାଜରେ ଯେତେବେଳେ ଇକ ପ୍ରତ୍ୟୟ ଲାଗିବ, ତ ସେଇଟା ହେଇଯିବ ସାମାଜିକ। ଦେଖ, ଏଠି ସାମଜିକ ଲେଖା ହେଇଛି, ଏଇଟା ନୁହଁ, ସାମାଜିକ ହେଲା। ତ 36 ହେଇଗଲା ତୁମର ଅପସନ୍ ବି। ନେକ୍ସଟ ଆମେ ଯିବା 37କୁ। ପଚାରିଛି सही ବର୍ତ୍ତନୀ वाली ଶବ୍ଦ चुनिए, ମାନେ କେଉଁଟା ଠିକ୍ ସେ ଲେଖା ହେଇଛି? କ'ଣ? ଶତାବ୍ଦୀ। ତ ଏଇଟା ବିଟା ଲେଖା ହେଇଛି ଠିକ୍, ଶତାବ୍ଦୀ ହେଲା। ତାପରେ 38, मूर्तियाँ शब्द का एक वचन रूप चुनिए। ତ ମୂର୍ତ୍ତିଆର ଏକ ବଚନ ହେଇଯିବ ପିଲାମାନେ କ'ଣ? 38 ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 39କୁ ଯିବା। किस्मत का समानार्थक ଶବ୍ଦ। ସମାନାର୍ଥକ ମାନେ ଆଗରୁ ପିଲାମାନେ କହିଥିଲି, ଏବେ ବି କହୁଛି, ସିମିଲାର ୱାର୍ଡ଼ ବା ପ୍ରତିଶବ୍ଦ। ତ 39 ହେଇଯାଉଛି ପିଲାମାନେ ଭାଗ୍ୟ। ତୁମେ ଓଲଟା ଲେଖିଦେବନି। ତାପରେ ବିଶେଷଣ ଶବ୍ଦ चुनिए। 40 ନମ୍ବର ହେଇଯାଉଛି ପିଲାମାନେ ନୀଲା, କାହିଁକିନା ଏଇଟା ତାର ରଙ୍ଗକୁ ଦର୍ଶାଉଛି। ବିଶେଷଣ ମାନେ କ'ଣ? ଯେ ବିଶେଷର ଗୁଣ, ଧର୍ମ, ବର୍ଣ୍ଣ ଏଗୁଡ଼ା ବିଷୟରେ ବର୍ଣ୍ଣନା କରେ, ସଂଖ୍ୟା। 41, हाय वो लड़का चल बसा, इसमें से ଅବ୍ୟୟ ପଦ कौन है? ଅବ୍ୟୟ ପଦ କିଏ? ଯିଏକି ସ୍ଥାନ କାଳରେ କୌଣସି ସମୟ କିମ୍ବା କାଳ ପରିବର୍ତ୍ତନ ହେଲେ ସିଏ ପରିବର୍ତ୍ତନ ହୁଏନି, କି ଲିଙ୍ଗ କି ବଚନ ପରିବର୍ତ୍ତନ ସେ ହୁଏନି ପରିବର୍ତ୍ତନ, ସରି, ସେ ପରିବର୍ତ୍ତନ ହୁଏନି। ତ ଏଇଟା ହେଇଗଲା ହାଏଟା ହେଇଯାଉଛି ତୁମର ଅବ୍ୟୟ। 42 ଦେଖ, खाना क्रिया का ପ୍ରେରଣାର୍ଥକ। ଯେତେବେଳେ ପ୍ରେରଣାର୍ଥକ ପଚାରିଥିବ, ପ୍ରଥମ ଦ୍ୱିତୀୟ ଲେଖିନଥିବ, ସେତେବେଳେ ତୁମେ ପ୍ରଥମ ହିଁ ଲେଖିବ। ଯେତେବେଳେ ମେନସନ୍ କରିଥିବ ଦ୍ୱିତୀୟ, ଦ୍ୱିତୀୟ ଲେଖିବ। ପ୍ରଥମ ମେନସନ୍ କରିଥିଲେ ପ୍ରଥମ, ଦ୍ୱିତୀୟଟା ମେନସନ୍ କରିଥିଲେ ଦ୍ୱିତୀୟ, କିଛି ନ ମେନସନ୍ କରିଥିଲେ ପ୍ରଥମ। ତ ଖାନାର ହେଇଯିବ ପିଲାମାନେ କ'ଣ? ଖିଲାନା। ଦ୍ୱିତୀୟ ପଚାରିଥିଲେ ଲେଖିଥାନ୍ତ ଖିଲୁଆନା। ତ ଗଲା ଆମର କେଉଁଟା? 42। 43 ଦେଖ, एक पत्ता गिरा है, इसमें विधेय ଡ୍ୟାସ୍ है। ତ 43 ପିଲାମାନେ ପତ୍ତା ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 44, लड़ाई में कौन सा प्रत्यय लगा हुआ है? लड़ाई में आई प्रत्यय लगा हुआ है। ତାପରେ 45, उत्कृष्ट शब्द में कौन सा उपसर्ग लगा है? ତ 45ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଉତ୍। ତାପରେ 46, बच्चा सोता है, भविष्य काल में क्या होगा? ତ ଏଇଟା ହେଇଯିବ बच्चा सोएगा। सोता है, सोती है ଯଦି ଥାନ୍ତା ତାହେଲେ ତୁମେ ଲେଖିଥାନ୍ତ सोएगी, କିନ୍ତୁ ଲେଖା ହେଇଛି बच्चा सोता है, ସେଥିପାଇଁ ତୁମର କ'ଣ ହେଇଯିବ? बच्चा सोएगा। ମାନେ 46 ହେଇଗଲା ତୁମର ଅପସନ୍ ସି। ତାପରେ ଦେଖ 47, नदी किस प्रकार की संज्ञा है? ନଦୀ ହେଇଯାଉଛି ପିଲାମାନେ ଜାତିବାଚକ, କାହିଁକିନା ଏଠି କିଛି ମହାନଦୀ କି ଆଉ କେଉଁ ନଦୀ ନାଁ ମେନସନ୍ କରିନି। ଯେହେତୁ ନଦୀ କହିଲା ମାନେ ତୁମେ ସବୁ ପୁରା ନଦୀ, ଟୋଟାଲ ନଦୀକୁ ବୁଝୁଛ, ସେଥିପାଇଁ ସେଇଟା ହେଇଯିବ ଜାତିବାଚକ। ତ ପିଲାମାନେ, ସଂଜ୍ଞାର ବି ଯାହା ରହିଲା ଥିଓରି କ୍ଲାସ୍ ଗୋଟେ ହେଇଛି, ତୁମେମାନେ ୟୁଟ୍ୟୁବରେ ଚାହିଁଲେ ଦେଖିପାରିବ ଆମ ଚ୍ୟାନେଲରେ। ତ 48, स्त्रीलिंग शब्द पहचानिए। ତ 48 ହେଇଯିବ କ'ଣ? ଭେନ୍ସ ହେଇଯିବ ତୁମର ରାଇଟ୍ ଆନ୍ସର୍। ସ୍ତ୍ରୀଲିଙ୍ଗ ପଚାରିଥିଲା। ତାପରେ 49, जो कैसा पद है? तो जो सर्वनाम पद है। ତାପରେ 50, तलवार फेंक डैश दी, दिया, दिए, दी, सही क्रिया से खाली स्थान भरिए। ତ 50 ନମ୍ବର ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ତୁମେ ଆଉଟ୍ ଅଫ୍ 49 କେତେ ସ୍କୋର କଲ, ସେଇଟା ବି ତୁମେ ଜଣେଇବ, ଯାହାଫଳରେ ତୁମେମାନେ ଜାଣିପାରିବ ତୁମର କାଲି ଏକ୍ଜାମ୍। ଅବଭିୟସଲି କାଲି ଏକ୍ଜାମ୍ ତ ସମସ୍ତଙ୍କର ଭଲ ହିଁ ଯିବ। ଭଲସେ ପଢ଼ାପଢ଼ି କର, ସ୍ପେଶାଲି ବହିରୁ ପଢ଼ାପଢ଼ି କରିକି ଯାଅ। ଏମିତି ନାହିଁ ଯେ କେବଳ ଗାଇଡ଼ ଦେଖିକି ବୁକ୍କୁ ଟୋଟାଲ୍ ସ୍କିପ୍ ମାରିଦେବ। ଗାଇଡ଼ ବି ଦେଖ, ବାକି କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିବ ଜାଣିବା ପାଇଁ। କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ପିଲାମାନେ ବୁକ୍କୁ ଦିଅ। ଆଉ କାଲି ଆମର ବହୁତ ଜଲ୍ଦି ତୁମମାନଙ୍କ ପାଇଁ ଆନ୍ସର୍ କି ରିଲିଜ୍ ହେଇଯିବ ତୁମ ଏକ୍ଜାମ୍ ସରିଲା ମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.